କଥା କହ, ମୁଁ ତତେ ଏଠିକି କ'ଣ ପାଇଁ ଡାକିଛି? ତୁ କ'ଣ ଏଠି ଏଇଆ କରିବା ପାଇଁ ଆସିଛୁ? ଆରେ, ମୋ ଜୀବନ ବର୍ବାଦ ହବାକୁ ବସିଲାଣି, ତୋର ଟିକେ ବି ଚିନ୍ତା ନାହିଁ? ହଁ, ମୁଁ ମଲି କେତେ ଗଲି କେତେ, ତୋର ସେଥିରେ କ'ଣ ଚିନ୍ତା? ଆରେ, ମହାକାଳ ବାପା କ'ଣ କହିଥିଲେ ସେ କଥା କ'ଣ ତୁ ଭୁଲିଗଲୁ? ବିମଳର ଜନ୍ମଦିନ ପାଳନ ହବାଟା ଆମକୁ ଯେମିତି ବି ହଉ ରୋକିବାକୁ ପଡ଼ିବ।
ନା ନା, ତୁ ମୋତେ କହ, ମୁଁ ଏଠି ବସିକି ସେଇ କଥା ନ ଭାବୁଛି ବୋଲି ତୁ କେମିତି ଜାଣିଲୁ? ବରଂ ତୁ ମୋତେ ଡିଷ୍ଟର୍ବ କରିଦେଲୁ। ମୁଁ ସେଇ ବିଷୟରେ ମୁଣ୍ଡ ଖେଳଉଥିଲି, କିନ୍ତୁ ମୋତେ ଲାଗୁଛି ଦିଦି, ଆମ କପାଳ ଖରାପ।
ମାନେ?
ଆମେ ଯାହା କରିବା ପାଇଁ ଯାଉଛନ୍ତି, ସବୁ ଅସୁବିଧାକୁ ସୁବିଧା କରିବାର ବାଟ ଖୋଜି ନେଉଛି ସେ ଗୌରୀ। ଦେଖ ଦିଦି, ଆମେ ପିୟୁଷକୁ ମାରିବା ପାଇଁ ଚେଷ୍ଟା କଲେ, ସିଏ ବଞ୍ଚିଗଲା। ଆମେ କେଦାରକୁ ମାରିବା ପାଇଁ ଚାହିଁଲେ, ସିଏ ବି ବଞ୍ଚିଗଲା। ଆମେ ଗୌରୀର ଛୁଆକୁ ମାରିବା ପାଇଁ କ'ଣ କ'ଣ ନ କଲେ, କିନ୍ତୁ ହେଲା କ'ଣ? ତା ଛୁଆ ଏବେ କୋଉଠି ବଞ୍ଚିକି ଅଛି। ଆମେ ଗୌରୀ ପାଇଁ ଛୁରୀ ଯେତେ ଧାରୁଆ କରୁଛନ୍ତି, ସିଏ ସେ ଧାରକୁ ଓଲଟେଇ ଦେଉଛି, ଭାଙ୍ଗି ଦେଉଛି ସେ ଛୁରୀକି।
ଆଚ୍ଛା, ତୁ ଏଠି ବସିକି କ'ଣ ପ୍ଲାନ୍ କରୁଥିଲୁ ମତେ ଆଗ କହ।
ଶୁଣୁ ଦିଦି, ଇଏ ସେଲିବ୍ରେସନକୁ ରୋକିବାକୁ ହେଲେ ଆମକୁ କେଦାର ଆଉ ଗୌରୀକୁ ଆଘାତ ନଦେଲେ ହବନି। ଆମକୁ ଏବେ ସେଇ ବାବଦରେ କିଛି ଗୋଟେ କରିବାକୁ ହବ।
ଆଇଡ଼ିଆ। ସେ ଗୌରୀ ସେ ଛୁଆ ପାଇଁ ପ୍ରତିଦିନ କ୍ଷୀର ପଠଉଛି ନା? ଆମେ ଏ ଘରର ସମସ୍ତଙ୍କୁ ମାରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଗୌରୀ କିଛି ନା କିଛି କରିକି ସମସ୍ତଙ୍କୁ ବଞ୍ଚେଇ ଦେଲା। ଆମେ ଯଦି ଏମିତି କିଛି ପ୍ଲାନ୍ କରିବା ଯୋଉଥିରେ ଗୌରୀ ହାତରେ ସମସ୍ତଙ୍କ ଜୀବନ ଯିବ, ତାହେଲେ? କାଲି ଆମେ ଏମିତି ଖେଳ ଖେଳିବା ଯୋଉଥିରେ ଘରର କେହି ମରିବେନି, କିନ୍ତୁ ଘରେ ସମସ୍ତଙ୍କର ମନ ଦୁଃଖ ହେଇଯିବ, ଖାସ କରି ଗୌରୀ ଆଉ କେଦାର।
ଦିଦି, ସଫା ସଫା କହୁନୁ କ'ଣ କରିବାକୁ ପଡ଼ିବ?
ବିକୁ, ଏବେ ଘରର ଗୋଟିଏ ଝିଅ, ଯାହାର ସମସ୍ତେ ଗୁଣ ଗାଉଛନ୍ତି, ତାକୁ ବହୁତ ପ୍ରଶଂସା କରୁଛନ୍ତି, ଆଉ ସିଏ ହେଉଛି ସେଇ ପୋଡ଼ା ମୁହାଁ ପୂଜାରୀର ପୋଡ଼ା ମୁହିଁ ନାତୁଣୀ। ସିଏ ଘର ଲୋକଙ୍କ ଉପରେ କି ଯାଦୁ ମନ୍ତ୍ର କରିଛି, କି ମାୟା ଲଗେଇଛି କେଜାଣି, ସମସ୍ତେ ତାକୁ ମୁଣ୍ଡରେ ବସେଇକି ବୁଲଉଛନ୍ତି। ତ ପ୍ରଥମେ ଆମକୁ ତାକୁ ଜୀବନରୁ ଶେଷ କରିଦେବାକୁ ପଡ଼ିବ।